ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଅକ୍ଟୋବର 5 ତାରିଖ। ସକାଳର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଆଜିର ଟପ୍ ନ୍ୟୁଜ୍ କ'ଣ ସବୁ ଅଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ ତଥା କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲରେ ମଧ୍ୟ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଦେଖନ୍ତୁ, ଯାହା ବଡ଼ ଅପଡ଼େଟ୍, ଯାହାକି ପିଏମ୍ କିଷାନକୁ ନେଇ ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ଟ୍ରାନ୍ସଫର କରାଯିବ, ଯାହାକି 9 କୋଟି 50 ଲକ୍ଷ ଚାଷୀ ହେବେ ଏଥିରେ ଉପକୃତ। ଏବଂ ଯାହାକି ବଡ଼ ଅପଡ଼େଟ୍, ମହାରାଷ୍ଟ୍ର ୱାସିମରୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଏଥିରେ ଯାହାକି ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଚାଷୀକୁ ମିଳୁଛି ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ମୁତାବକ, ଯାହାକି ପିଏମ୍ କିଷାନରେ ଆଜି 2000 ଟଙ୍କା ଯାହାକି ଚାଷୀଙ୍କୁ ମିଳିବ ବୋଲି ଯାହା ବଡ଼ ଖବର ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ ହେଲା ପିଏମ୍ ଯାହାକି ଇଣ୍ଟର୍ନସିପ୍ ଯୋଜନା। ଯୁବକମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର pilot project PM internship scheme ଆରମ୍ଭ କରିଛନ୍ତି। ଏଥିପାଇଁ ଅକ୍ଟୋବର 12ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ୍ ବର୍ଷେ ହେବ ଏବଂ ଏଥିରେ ମନୋନୀତ ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ବ୍ୟତୀତ ନିଜେ ଇଣ୍ଟର୍ନସିପ୍ ଆରମ୍ଭ କଲେ 6000 ଟଙ୍କା ପ୍ରଦାନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣ ସମୟରେ ଏହି ଯୋଜନା ବିଷୟରେ ଯାହାକି ସୂଚନା ଦେଇଛନ୍ତି ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ଏବଂ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଯୁବକମାନେ ଭାରତର ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ କରିବାରେ ସୁଯୋଗ ପାଇବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆସନ୍ତା 5 ବର୍ଷରେ ଦେଶର 1 କୋଟି ଯୁବକଙ୍କ ଦକ୍ଷତା ବିକାଶ କରିବା। ପିଏମ୍ ଇଣ୍ଟର୍ନସିପ୍ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ 6000 ଟଙ୍କା ଏବଂ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବାର ଯୋଜନା ରହିଛି। ଏହି ଯୋଜନାରେ 800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ଆକଳନ କରାଯାଇଛି ଏବଂ ଦେଶର ଅନେକ କମ୍ପାନୀ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ସମ୍ପ୍ରତି ଟ୍ରାଭେଲ୍ ବୁକିଂ ପ୍ଲାଟଫର୍ମ ଇଜିମାଇଟ୍ରିପ୍ ଆସନ୍ତା 3ରୁ 6 ମାସ ମଧ୍ୟରେ 500ରୁ ଅଧିକ ଇଣ୍ଟର୍ନ ନିଯୁକ୍ତି ଘୋଷଣା କରିଛି। ଯୁବକମାନେ ଏହି ଯୋଜନା ପାଇଁ 12 ଅକ୍ଟୋବର ମଧ୍ୟରାତ୍ରିରୁ ଆବେଦନ କରିପାରିବେ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଏବଂ ପିଏମ୍ ଇଣ୍ଟର୍ନସିପ୍ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 12 ମଧ୍ୟରାତ୍ରିରୁ www.pminternship.mca.gov.in ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ଅକ୍ଟୋବର 26 ସୁଦ୍ଧା କମ୍ପାନୀମାନଙ୍କୁ ଦିଆଯିବ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ଏବଂ ବିଜୟ ଦଶମୀ ଦିନ ଏହି ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 111 କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଗୁଜୁରାଟ ରାଜ୍ୟଗୁଡ଼ିକ ମଧ୍ୟ ରହିଛନ୍ତି। ସରକାରଙ୍କଠାରୁ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ପାଇବା ପରେ କମ୍ପାନୀଗୁଡ଼ିକ ଅକ୍ଟୋବର 27ରୁ ଚୂଡ଼ାନ୍ତ ଚୟନ କରିବେ। ଏହାପରେ ଡିସେମ୍ବର 2ରୁ ଇଣ୍ଟର୍ନସିପ୍ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ମନୋନୀତ ହୋଇଥିବା ଯୁବକମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ବୀମା କଭର ପ୍ରଦାନ କରାଯିବ ବୋଲି ଯାହା ଅପଡ଼େଟ୍ ଅଛି। ଏହା ବ୍ୟତୀତ କମ୍ପାନୀଗୁଡ଼ିକ ଅତିରିକ୍ତ ଦୁର୍ଘଟଣା ବୀମା କଭର ମଧ୍ୟ ପ୍ରଦାନ କରିବେ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଲାଭ ପାଇବା ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 24 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବର୍ତ୍ତମାନ ଆନୁଷ୍ଠାନିକ ଡିଗ୍ରୀ ପାଠ୍ୟକ୍ରମ କିମ୍ବା ଚାକିରି କରୁଥିବା ଲୋକଙ୍କୁ ଏହି ଯୋଜନାର ସୁବିଧା ଦିଆଯିବ ନାହିଁ ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ଟି ଚାଲନ୍ତୁ ଜାଣିବା। 6ରୁ ଯାହାକି ହବିଷ୍ୟାଳି ଯୋଜନାରେ ନାମ ପଞ୍ଜୀକରଣ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ଦେଖନ୍ତୁ, ଯାହାକି ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମ ମାସ କାର୍ତ୍ତିକରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଚଳିତ ବର୍ଷ ମଧ୍ୟ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ଏହାକୁ ଅନୁମୋଦନ ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ ଏବଂ ଯାହାକି ଅକ୍ଟୋବର 6 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 11 ତାରିଖ ଯାଏଁ ଚାଲିବ। ତ ୟାରି ମଧ୍ୟରେ ଯାହାକି ଯେଉଁମାନେ ଇଚ୍ଛୁକ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ନା edistrict.odisha.gov.in ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ୱେବସାଇଟ୍ରେ ଆବେଦନ କରିପାରିବେ। ହବିଷ୍ୟାଳି 2500 ହବିଷ୍ୟାଳିଙ୍କ ରହଣି ପାଇଁ ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯିବ। ସବୁ ବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳିଙ୍କୁ ମଧ୍ୟ ଯୋଗାଇ ଦିଆଯିବ ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ତ ଯେଉଁମାନେ ଏଥିରେ ଇଚ୍ଛୁକ ଆବେଦନ କରିବା ପାଇଁ, ତ ଅକ୍ଟୋବର 6 ତାରିଖରୁ ଆବେଦନ ପ୍ରକ୍ରିୟା ଚାଲିବ। ଶେଷ ତାରିଖ ରହିବ 11 ତାରିଖ। ୟାରି ଭିତରେ ଆପଣମାନେ ଆପ୍ଲାଏ କରିନେବେ। ପରବର୍ତ୍ତୀ ଅପଡ଼େଟ୍ ଚାଲନ୍ତୁ ଜାଣିବା। ପାକିସ୍ତାନ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଯାହାକି ଏସସିଓ ବୈଠକରେ ନେବେ ଭାଗ। ଏନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଅଗଷ୍ଟ ମାସରେ ପାକିସ୍ତାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ଏସସିଓ କାଉନସିଲ୍ ଅଫ୍ ହେଡ୍ସ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯାହା ବଡ଼ ଅପଡ଼େଟ୍ ଅଛି, ଜୟଶଙ୍କର ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଭାଗ ନେବା ପାଇଁ ପାକିସ୍ତାନ ଯିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଏଥର ପାକିସ୍ତାନ ଏସସିଓ ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏହି ବୈଠକ 15-16 ଅକ୍ଟୋବର 2 ଦିନ ଧରି ଯାଇକି ଅନୁଷ୍ଠିତ ହେବ। ଏବଂ ତେବେ ଏସସିଓରେ ଏହି ଶିଖର ସମ୍ମିଳନୀ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ସାଂଘାଇ ସହଯୋଗ ସଂଗଠନ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି 2 ଦିବସୀୟ ଶିଖର ସମ୍ମିଳନୀରେ ଭାଗ ନେବାକୁ ବିଭିନ୍ନ ଦେଶକୁ ଆମନ୍ତ୍ରଣ ପଠାଯାଇଛି। ତ ଏଥିପାଇଁ ଆମ ଦେଶର ଯାହାକି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସସିଓ ବୈଠକରେ ଭାଗ ନେବେ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ଟି, ଉତ୍ତର ବଙ୍ଗୋପସାଗରରେ ଓ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ ବୋଲି ଯାହା ଅପଡ଼େଟ୍ ଅଛି ଏବଂ କାଁ ଭାଁ ସ୍ଥାନରେ ବର୍ଷା ରହିବା ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ରହିବା। ଆସନ୍ତା 24 ଘଣ୍ଟା ମୁଖ୍ୟତଃ ପାଗ ଶୁଖିଲା ସହ କାଁ ଭାଁ ସ୍ଥାନରେ ବର୍ଷା ରହିବା। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂତ୍ରରୁ ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ରାସନ କାର୍ଡ଼କୁ ନେଇକି। ଚାଲନ୍ତୁ ଜାଣିବା। ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମିଳିବ ବୋଲି ଯାହା ଅପଡ଼େଟ୍ ଅଛି ଏବଂ ରାସନ କାର୍ଡ଼ରେ eKYC ମଧ୍ୟ ଚାଲୁ ରହିଛି ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ଯାହାକି ମିଳିବ ବୋଲି ଯାହାକି ସୂଚନା ଆସିଯାଇଛି। ତ ଖୁବ୍ ଶୀଘ୍ର ଯାହାକି ଚାଉଳ ସହିତ ଗହମ ମିଳିବ।
ପରବର୍ତ୍ତୀ ଅପଡ଼େଟ୍ ହେଲା ଜବ୍କୁ ନେଇ।
ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯାହାକି ବଡ଼ ଭ୍ୟାକେନ୍ସି ଆସିଛି, ଆପଣମାନେ ତା'ର PDFଟିକୁ ଦେଖିପାରୁଥିବେ ଏବଂ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କହିଦେଉଛି, odishapolice.gov.in। ଏହାର ଥିଲା ଅଫିସିଆଲ ୱେବସାଇଟ୍। ଏଥିରେ ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେବ, ଦେଖନ୍ତୁ, ପୁରା ମେନସନ୍ ଅଛି ନା। Online registration and submission application 23/9/2024 10ଟା AMରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ଅଛି 13/10/2024 10ଟା PM। Editing, correction of online application form, editing ଯଦି କିଛି ଭୁଲ ଭାଲ ରହିବ, କରେକ୍ସନ୍ କରିବା ପାଇଁ ତା ଡେଟ୍ ଦେଇଛି 16/10/2024 10 AMରୁ 18/10/2024 10 PM। ଏସବୁ ମେନସନ୍ ଅଛି। ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ନା 177ଟି ପୋଷ୍ଟ। ଦେଖନ୍ତୁ, ନେମ୍ ଅଫ୍ the poster ଅଛି ଜୁନିୟର କ୍ଲର୍କ ଏବଂ ଦେଇକି UR ପାଇଁ ଅଛି 7ଟି, SEBC ପାଇଁ ଅଛି 19ଟି, SC ପାଇଁ ଅଛି 88ଟି, ST ପାଇଁ ଅଛି 63ଟି। ଏମିତି କରିକି ଟୋଟାଲ୍ ଅଛି 177ଟି ପୋଷ୍ଟ। ଏବଂ ଏଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 5ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଅଛି 2ଟି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 7ଟି। ଏମିତି କରିକି କାଉଣ୍ଟିଂ କଲେ ଯାହାକି ଟୋଟାଲ୍ ଆମର 177ଟି ପୋଷ୍ଟ ରହିଛି। ଆପଣମାନଙ୍କୁ ତ ଆପ୍ଲିକେସନ୍ ଯିଏକି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ କହିଦେଲି ଏବଂ ତା ଲାଷ୍ଟ ଡେଟ୍ ମଧ୍ୟ କହିଦେଲି, କରେକ୍ସନ୍ ପାଇଁ ବି ମଧ୍ୟ ଡେଟ୍ କହିଦେଲି। ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ନା ଏଥିରେ ଦରମା ଯାହାକି ଦେଖନ୍ତୁ, ଇଏ ସବୁ ଦରମା ଅଛି। ପେ ବ୍ୟାଣ୍ଡ ରେସ୍ 5200ରୁ 20,200 ୱିଥ୍ ଗ୍ରେଡ଼୍ ପେ ରେଟ୍ 1900, 19,900, ଏମିତି କରିକି ତା ଲେଭେଲ୍ 4 ଅନୁସାରେ ବି ଏସବୁ ଦେଇଛି। ଆପଣମାନେ ଏଠୁ ଚେକ୍ ଆଉଟ୍ କରିଦେବେ। ଏଜ୍ ଲିମିଟ୍ ଅଛି ଯାହାକି 21ରୁ ଅଧିକା, 38ରୁ କମ୍, ଯାହାକି 1/1/2024 ସୁଦ୍ଧା କାଉଣ୍ଟିଂ ହେବ ବୋଲି ଯାହା ଅଛି। ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। ଏବଂ PWD ଯଦି କ୍ୟାଣ୍ଡିଡେଟ୍ ହେଉଛନ୍ତି ବା କ୍ୟାଟେଗୋରୀ ଆସୁଛନ୍ତି, ତାହେଲେ 10 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଏସବୁ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ, +2 ଏକ୍ଜାମିନେସନ୍ ଏଠି ସବୁ ଦେଇଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଅଲଗା କ୍ରାଇଟେରିଆ କ'ଣ ଅଛି ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏସବୁ ଅଛି। ଏସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ ନା recent colour size photo, signature ବା ଥମ୍ବନେଲ୍ ଏସବୁ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି PW candidate ହେଇଥିବେ, ସେସବୁ ସାର୍ଟିଫିକେଟ୍ ଲାଗିବ ଏବଂ 10thର ପାସ୍ ସାର୍ଟିଫିକେଟ୍ ଯାହାକି ଲାଗିବ। +2ର ବି ସେମିତି ପାସ୍ ସାର୍ଟିଫିକେଟ୍ ଲାଗିବ। ଏସବୁ ଅଛି। ବେସିକ୍ ନଲେଜ୍ କମ୍ପ୍ୟୁଟର ବି ଯାହାକି ଲାଗିବ। ଏଠି ସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ତ ଅଫିସିଆଲ ୱେବସାଇଟ୍ ଯାହାକି www.odishapolice.gov.in, ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ବା ଯାହା କିଛି କରିବେ। ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ ଯେ ଏଥିରେ language test English and Odia objective, general knowledge objective, maximum mark 100, ଯାହାକି language test English and Odia ଅବଜେକ୍ଟିଭରେ 100, general knowledge objective ଏଟାରେ 100। ତିନି ଟାଇମ୍ ରହୁଛି 3 ଆୱାର। ଏଇଟା ହେଲା ପେପର୍ 1। ପେପର୍ 2ରେ ଅଛି basic arithmetic, mathematics and reasoning objective ହେଲା 100, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଅବଜେକ୍ଟିଭ୍ 100। ଇଏ ରହିଲା 3 ଘଣ୍ଟା। ଏ ହେଲା ଆପଣଙ୍କର ଯାହାକି ରିଟିନ୍ ଟେଷ୍ଟ। ତାପରେ ଆଉ କ'ଣ ଅଛି ଦେଖନ୍ତୁ। ଇଏ ସିଲାବସ୍ ଆପଣମାନେ ଚେକ୍ ଆଉଟ୍ କରିଦେବେ। ସିଲାବସ୍ ଫର୍ ଜେନେରାଲ ନଲେଜ ଏସବୁ ଦେଇଛି, ABCD EFGH, ଏସବୁ ପଢ଼ିବେ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ହେଲ୍ପ ଡେସ୍କ ପାଇଁ ବି ମଧ୍ୟ ଜାରି କରାହେଇଛି, ଫୋନ୍ ନମ୍ବର ଜାରି କରାହେଇଛି, ଇମେଲ୍ କରିପାରିବେ। ଟାଇମ୍ ରହୁଛି 10ଟାରୁ 6ଟା, ମଣ୍ଡେରୁ ସଟରଡେ। ଯଦି କିଛି ଡାଉଟ୍ ରହୁଛି ତ ପଚାରି ପାରିବେ। ତ ଏହା ତ ଥିଲା ଯାହାକି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଯାହା ଅପଡ଼େଟ୍ ଥିଲା। ଆଉ ଥରେ କହିଦେବି, ଦେଖନ୍ତୁ, ଜୁନିୟର କ୍ଲର୍କରେ ତା'ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି 23/9/2024, ଲାଷ୍ଟ ଡେଟ୍ ରହିବ 13/10/2024। କରେକ୍ସନ୍ ବା ଏଡ଼ିଟିଂ କରିପାରିବେ 16/10/2024ରୁ 18/10/2024। ତ ଯାହାକି 177ଟା ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ତ ଏହା ତ ଥିଲା ଜବ୍ର ବଡ଼ ଅପଡ଼େଟ୍।
ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ରାଜ୍ୟରେ ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଯାହାକି ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ
ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ଏବଂ ଉଲ୍ଲେଖଯୋଗ୍ୟ ଯେ ଚୟନ ହୋଇଥିବା 16,009 ଜଣ କନିଷ୍ଠ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 424 ଜଣ, ବାଲେଶ୍ୱରରେ 600 ଜଣ, ବରଗଡ଼ 479 ଜଣ, ଭଦ୍ରକ 260 ଜଣ, ବଲାଙ୍ଗୀର 1080 ଜଣ, ବୌଦ୍ଧ 65 ଜଣ, କଟକ 893 ଜଣ, ଦେବଗଡ଼ 21 ଜଣ, ଢେଙ୍କାନାଳ 583 ଜଣ, ଗଜପତି 13 ଜଣ, ଗଞ୍ଜାମ 1264 ଜଣ, ଜଗତସିଂହପୁର 88 ଜଣ, ଯାଜପୁର 872 ଜଣ, ଝାରସୁଗୁଡ଼ା 38 ଜଣ, କଳାହାଣ୍ଡି 811 ଜଣ, କନ୍ଧମାଳ 151 ଜଣ, କେନ୍ଦ୍ରାପଡ଼ା 1038 ଜଣ, କେନ୍ଦୁଝର 2329 ଜଣ, ଖୋର୍ଦ୍ଧା 753 ଜଣ, କୋରାପୁଟ 922 ଜଣ, ମାଲକାନଗିରି 555 ଜଣ, ମୟୂରଭଞ୍ଜ 827 ଜଣ, ନବରଙ୍ଗପୁର 860 ଜଣ, ନୟାଗଡ଼ 83 ଜଣ, ନୂଆପଡ଼ାରେ 221 ଜଣ, ପୁରୀ 733 ଜଣ, ରାୟଗଡ଼ା 511 ଜଣ, ସମ୍ବଲପୁର 218 ଜଣ, ସୁବର୍ଣ୍ଣପୁର 157 ଜଣ, ସୁନ୍ଦରଗଡ଼ରେ 160 ଜଣ ନିଯୁକ୍ତି ପାଇବାକୁ ଯାହାକି ଯାଉଛନ୍ତି ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି ବୋଲି ଯାହାକି ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯାହାକି 16,009 ଜଣ କନିଷ୍ଠ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଯାହାକି ନିଯୁକ୍ତି ପ୍ରଦାନ କରିବେ ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି।